ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେଉଁଦ୍ୱାରା ଆପଣମାନେ ମୋ ଭିଡ଼ିଓଟି ସର୍ବପ୍ରଥମେ ପାଇପାରିବେ। ଆଜିର ଟପିକ୍ ହେଲା, ଯଦି ଆପଣଙ୍କର ଆଧାର କାର୍ଡ଼ରେ କେତେଟା ସିମ୍ ଆକ୍ଟିଭ୍ ଅଛି, ସେ ଆକ୍ଟିଭ୍ ନମ୍ବର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିମ୍ବା ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବରକି ଆପଣମାନେ ଆକ୍ଟିଭ୍ କରିନାହାନ୍ତି ବା ସେ ନମ୍ବର ଆପଣ କିଣିନାହାନ୍ତି, ସେ ନମ୍ବରକୁ ଆପଣମାନେ କେମିତି ବ୍ଲକ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, କେମିତି ବ୍ଲକ୍ କରିବେ ବା ସେ ନମ୍ବର ଆପଣ ସେ ଆପଣଙ୍କ ଆଧାର କାର୍ଡ଼ରେ କେତେଟା ନମ୍ବର ଆକ୍ଟିଭ୍ ଅଛି, ସେ ନମ୍ବର ଆପଣ କେମିତି ଜାଣିବେ, ଚାଲନ୍ତୁ ମୋ ସ୍କ୍ରିନ୍ରେ ଦେଖିନିଅନ୍ତୁ।
ଭଲ ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖିନିଅନ୍ତୁ, ଯେଉଁଦ୍ୱାରା ଆପଣମାନେ ଷ୍ଟେପ୍ ମିଷ୍ଟେକ୍ କରିବେ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ଟାକୁ ଓପେନ୍ କରନ୍ତୁ। ତାପରେ ସର୍ଚ୍ଚ ବଟନ୍ ଓପନ୍ ଆପଣମାନେ ଲେଖିଦିଅନ୍ତୁ ସଞ୍ଚାର ସାଥୀ। ଏଇଭଳିଆ ସଜେସନ୍ କରିବ ଗୁଗୁଲ୍, ଆପଣମାନେ ସେଇଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଏଭଳିଆ ଇଣ୍ଟରଫେସ୍ ପଳାଇବ ଆପଣଙ୍କୁ ସଞ୍ଚାର ସାଥୀ, ଆପଣ ସେଠି ହିଁ କ୍ଲିକ୍ କରନ୍ତୁ। ତାପରେ ଆପଣ କ୍ଲିକ୍ କରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣ ଲାଷ୍ଟରେ ଦେଖିପାରୁଥିବେ ଏଇ ତିନିଟା ଗାର, ସେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଦେଖିପାରୁଥିବେ ଆବାଉଟ୍ ପରେ ସିଟିଜନ୍ ସେଣ୍ଟ୍ରିକ୍ ସର୍ଭିସ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଦୁଇଟା ଇଏ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ନୋ your mobile connection, ତାପରେ ଆପଣଙ୍କୁ block your lost and stolen mobile। ଯେହେତୁ ଆପଣମାନଙ୍କୁ ଆଧାର କାର୍ଡ଼ରେ କେତେଟା ସିମ୍ କଢ଼ାହେଇଛି ସେଇଟା ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ନୋ your mobile connection ଏଠି କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣ ଯେକୌଣସି ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିବେ। ତାପରେ ଏଣ୍ଟର କ୍ୟାପଚା ଉପରେ, କ୍ୟାପଚା ଯେମିତି ଅଛି ଆପଣ ସେମିତି ଲେଖିବାକୁ ପଡ଼ିବ। ତାପରେ ଓଟିପିଟି ଆପଣଙ୍କ ନମ୍ବରରେ ପଳାଇବ। ତାପରେ ଓଟିପି ଦେଲା ପରେ ଆପଣଙ୍କୁ ସବୁ ନମ୍ବର ଦେଖାଯିବ, ଯେଉଁ ଯେଉଁ ନମ୍ବର ଆପଣମାନେ ବା ଆପଣଙ୍କ ଆଧାର କାର୍ଡ଼ରେ ଯେତିକି ନମ୍ବର ଆକ୍ଟିଭ୍ ଅଛି, ସେ ନମ୍ବରଟି ଦେଖାଇଦେବ। ତାପରେ ଯଦି ଆପଣମାନେ ଯେଉଁ ଜାଣିନାହାନ୍ତି, ସେ ନମ୍ବର ଆପଣମାନେ ବ୍ଲକ୍ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛି ଶିଖିପାରିଥିବେ।